ଚିତ୍ର ନା ପ୍ରଥମ ଥର ଦେଖାଉଛୁ ନା ଏମିତି ଖବର ପ୍ରଥମ ଥର ବାଜୁଛି। ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରୁ ଆସୁଛି ଏମିତି କିଛି ଖବର। ସରକାର ପରେ ସରକାର ବଦଳୁଛନ୍ତି, ହେଲେ ଶିକ୍ଷାର ଅବସ୍ଥା ବଦଳି ପାରୁନି। ଉଲୁଣ୍ଡା ବଢ଼ିଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏ ଚିତ୍ର ହିଁ କହୁଛି ଏହାର ବାସ୍ତବତା। ଗୋଟିଏ ଶ୍ରେଣୀଗୃହରେ ଏପଟ ସେପଟ ହୋଇ ବସି ପିଲା ପାଠ ପଢୁଛନ୍ତି, ଆଉ ବାକି ଯେତିକି ରହିଲେ ସେମାନେ ବାହାରେ।
ଅଷ୍ଟମ ଶ୍ରେଣୀ ଯାକ ଅଛୁ।
ତ କାଣା ଦାବି ରଖମା, କାଣା ଦରକାର ତମକୁ?
ଆମକୁ ଗୋଟେ ଭଲ ସ୍କୁଲ ବେଲେ ଗୋଟେ ଶ୍ରେଣୀ ଗୃହ, ସେମିତି ଗୋଟେ ଶ୍ରେଣୀ ଗୃହ ଦରକାର, ଯେନେକି ଆମେ ଆମର ଭବିଷ୍ୟତ ଗଢ଼ି ପାରମୁ।
ବିଦ୍ୟାଳୟର ଭିତ୍ତିଭୂମି ଅସଜଡ଼ା, ଗୋଦାମ ଘର ଓ ବାରଣ୍ଡାରେ ପିଲା। ଅଭିଯୋଗ ପରେ ବି ପ୍ରଶାସନ ଦେଉନି ଗୁରୁତ୍ୱ। ବିଦ୍ୟାଳୟରେ ବାଲ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 72 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ଆଉ ଶିକ୍ଷକ ମାତ୍ର 4 ଜଣ। ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ କିଛି ପିଲା ଭିତରେ ଆଉ କିଛି ପିଲା ଗୋଦାମ ଘର ଓ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଏନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ ପରେ ବି ପ୍ରଶାସନର ପିଲାଙ୍କ ଭବିଷ୍ୟତ ପ୍ରତି ଧ୍ୟାନ ନାହିଁ।
ନିବେଦନ କରୁଛୁଁ କି ଯଥାଶୀଘ୍ର ଏଠାରେ ଆଉ ଦୁଇଟା ଶ୍ରେଣୀଗୃହ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କଲେ ଆମ୍ଭେ ଅଭିଭାବକ ବୃନ୍ଦ ତଥା ଗ୍ରାମବାସୀ ଉପକୃତ ହେବା ସଙ୍ଗେ ସଙ୍ଗେ ଆପଣଙ୍କଠାରେ କୃତଜ୍ଞତା ଜ୍ଞାପନ କରିବୁ।
ଆଜ୍ଞା, ଆମର ବଢ଼ିଲା ଗ୍ରାମର ଶିଶୁ ବାଟିକାନୁ ଅଷ୍ଟମ ତକ ଅଛି। 9ଟା କ୍ଲାସ୍, କ୍ଲାସରୁମ୍ ମାତ୍ର ଗୋଟେ, ଷ୍ଟୋର ରୁମ୍ ବି ଗୋଟେ। ସେନା ଛୁଆ ପଢ଼ୁଛନ୍, ବାରଣ୍ଡାରେ ଛୁଆ ପଢ଼ୁଛନ୍, ସବୁଆଡ଼େ ଛୁଆ ପଢ଼ୁଛନ୍। ଗୋଟେ କ୍ଲାସ୍ରେ ବସେଇ ଦେଲା ବେଳକେ ଅଲଗା ଛୁଆମାନେ ଅଲଗା ଗୋଟେ କ୍ଲାସ୍କେ ପଢ଼ାଲା ବେଳକେ ଆଉ ଛୁଆମାନେ ରଡ଼ୁଛନ୍।
ଅନ୍ୟପଟେ ଏନେଇ ଶିକ୍ଷା ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏହି ବିଦ୍ୟାଳୟକୁ ଦେଖିଲେ ସତରେ ଶିକ୍ଷା ପ୍ରତି ପ୍ରଶାସନର ଉଦାସୀନତା ଜଳ ଜଳ ଦିଶୁଛି। ତୁରନ୍ତ ଏହାର ସମାଧାନ ହେବା ଜରୁରୀ ହୋଇପଡ଼ିଛି।
9ଟି ଶ୍ରେଣୀ ପାଇଁ ଗୋଟାଏ ଶ୍ରେଣୀଗୃହ, ଯେଉଁଥିପାଇଁ ବିପଦ ସଂକୁଳ ଅବସ୍ଥାରେ ବାରଣ୍ଡା ଏବଂ ଗୋଦାମ ଘରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଶୁଣିବା ସହ ଏଠାରେ ଶ୍ରେଣୀଗୃହ ତିଆରି ହେଉଛି। ସୁବର୍ଣ୍ଣପୁର ବଢ଼ିଲାରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।